ଓମ୍ ଗୁରୁଦେବାୟ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗରୁଡ଼ ପୁରାଣ ପଞ୍ଚମ ଅଧ୍ୟାୟ, ପାପୀର ଯମଦଣ୍ଡ ବର୍ଣ୍ଣନା, ପୃଷ୍ଠା 22। ନୀଚ ଯୋନି ପାଏ ବହୁ ବର୍ଷ ଭୋଗ ଅନ୍ତେ, ଜନ୍ମ ଜରା ମୋହେ ପୁଣି ପଡ଼ି ଉଠେ। ଜନ୍ମ ଜରା ମୋହେ ପୁଣି ପଡ଼ି ଉଠେ। ମନ୍ଦ କର୍ମ କୁଳ ଧର୍ମ ତେଜି ଯେହୁ କରେ, କରୁଥାଇ ସେ ଅଧମ ମାନ ନିରନ୍ତରେ। ଯେ ନିରତେ ପୀଡ଼ଇ ପୁଣି ଦାରାମାନଙ୍କୁ, ନ ଦେଇ ଗ୍ରାସ ଆଚ୍ଛାଦନ ସେହିମାନଙ୍କୁ। ମାନେ ଦେବତା ଅତିଥି ସେବା ନ କରିଣ, ମୁହିଁ ବଡ଼ ବୋଲି ସବୁବେଳେ ସେ କହେଣ। ଯେ ଠକଇ ନିରତେ ସାଧାରଣ ଲୋକଙ୍କୁ, ଭାବୁଥାଏ ଚିତ୍ତେ ପରଧନ ହରିବାକୁ। ବହୁ କଷଣ ଅଛଇ ଏମାନଙ୍କ ପାଇଁ, ମୃତ୍ୟୁବଶ ହୋଇ ଯମ ମାର୍ଗରେ ଭୋଗଇ। ସେ ଜନ କୁମ୍ଭପାକ ନର୍କରେ ପଡ଼ଇ, ତହିଁ ଅନ୍ନ ମାଗିଲେ ବିକଳେ ନ ମିଳଇ। କରେ ଧରି ଶୂଳ ଦୈତ୍ୟ କରନ୍ତି ପ୍ରହାର, ଆକୁଳ ହୁଅଇ ସେହୁ ଖାଇଣ ପ୍ରହାର। ବିଷାକ୍ତ କୃମି ରହିଥାନ୍ତି ନର୍କ ମଧ୍ୟରେ, ସେହି ଦଂଶନ କରନ୍ତି ପାପୀର ଶରୀରେ। ସେହି ନର୍କ କଷଣେ ଆକୁଳିତ ହୋଇ, ପୂର୍ବ କର୍ମମାନ ତାର ସ୍ମରଣ ହୁଅଇ। ନିନ୍ଦା କରେ ନିଜେ ନିଜ କର୍ମକୁ ନିଜର, ପୀଡ଼ିଲି ମୁହିଁ କାହିଁକି ପ୍ରାଣୀ ଯେ ନିର୍ବଳ। ଏ ଦାରୁଣ ଦୁଃଖ ସେହି ପାପରୁ ଲଭିଲି, ତେଣୁ ତ ନିରେଖ ମୁହିଁ ଏ ରୂପେ ହୋଇଲି। ଯେ ମର୍ତ୍ତେ ଏହିଥର ଲଭିବି ଜନମ, ଯେବେ ନ କରିବି ଏହିପରି ପାପ କର୍ମ। ସେହି ପାପୀ ଜନ ଏହିପରି ଭୋଗ କରେ, ବ୍ୟାକୁଳିତ ମନ ତାର ଦୁଃଖେ ପଡ଼େ ନିରନ୍ତରେ। ବାମ୍ଫି ଜଳାଶୟ କୂପ ଯେ ଜନ ଭାଙ୍ଗଇ, ପ୍ରଜାମାନଙ୍କର ଗୃହ ଭାଙ୍ଗିଣ ଦିଅଇ। ବୃଦ୍ଧ ଭୃତ୍ୟ ବାଳିକା ବା ନିଜ ନାରୀ, ସେ ନିଜ କ୍ରୋଧ ବହି ଏମାନଙ୍କୁ ଯେ ପ୍ରହରି। ଏକାକୀ ଭୁଞ୍ଜଇ ଯେହୁ ଭଲ ଦ୍ରବ୍ୟ ହେଲେ, ଭର୍ତ୍ସନା କରଇ ଅନ୍ୟକୁ ନ ଦିଅଇ ହେଳେ। ଯଜ୍ଞକୁ ଯେ ନ କରେ ନ ପୂଜଇ ଦେବତାଙ୍କୁ, ସନ୍ତୋଷ ଯେହୁ ନ କରେ ଅଗ୍ନି ଦେବତାଙ୍କୁ। ଯେହୁ କରଇ ଯେ ଗ୍ରାସ ନୈବେଦ୍ୟ ନ କରି, ଗମିବେ ଅବଶ୍ୟ ପାପୀ ମହାପଥ ଧରି। ଯେହୁ ଜନ ଦାସୀ ସଙ୍ଗେ ମତ୍ତ କାମରଙ୍ଗେ, କରଇ ରମଣ ଶୂଦ୍ର ରମଣୀର ସଙ୍ଗେ। ଯେ ବ୍ରାହ୍ମଣ ହେଳା କରେ ଦେବତା କାର୍ଯ୍ୟରେ, ସେ ଦ୍ୱିଜ ଜାଣେ ନର୍କ ଭୋଗ କରେ। ତାହାଙ୍କୁ ପକାନ୍ତି ତପ୍ତ ତୈଳ ଜାଗାରେ, ଦିଶଇ ତା କାନ୍ତି ପ୍ରାୟ ଜଳନ୍ତା ଅନଳେ। ଦୂରେ ପରିହର କରେ ଯେହୁ ନିଜ ପତ୍ନୀ, ଦୂରେ ପରିହର କରେ ଯେହୁ ନିଜ ପତ୍ନୀ ପ୍ରୀତି, ରମଣ କରଇ ସେହୁ ଯାଇ ପର ସ୍ତ୍ରୀ। ଦ୍ୱେଷଭାବ ମନେ ବହେ ଯେ ନିଜ ନାରୀଠାରେ, ପ୍ରହାର କରଇ ସେହୁ ନିର୍ଦ୍ଦୟ ଭାବରେ। ଶତବର୍ଷ ନର୍କ ଯନ୍ତ୍ରଣା ସେହି ଜନ ପାଏ, ନାନାଦି ଯାତନା ପୁଣି ସେହି ଭୋଗୁଥାଏ। ଚତୁର୍ଦ୍ଦଶୀ ଅମାବାସ୍ୟା ପୂର୍ଣ୍ଣିମା ସଂକ୍ରାନ୍ତି, କାମିନୀ ସଙ୍ଗେ ନ ମାନି କାମରଙ୍ଗେ ମାତି। ଦିବସର କାମିନୀ ସୁରତି ଶ୍ରାଦ୍ଧ ଦେଇ, ଅତି ମନ୍ଦ ଗତି ଜାଣ ଯେ ଜନ କରଇ। ସେ ଜନ କରଇ ମଳମୂତ୍ର ଅନଳରେ, ସେମାନେ ପଡ଼ନ୍ତି ମହାଗୌରବ ରୌରବ ନର୍କରେ। ଅର୍ଥ ଲୋଭେ ଯେଉଁ ନାରୀ ନିଜ ଅର୍ଥ ଲୋଭେ ଯେଉଁ ନାରୀ ନିଜ ଯୋନି ବିକେ, ଧର୍ମ କୁଳ ଦେଶ ତ୍ୟାଗ କରେ ସେ ପ୍ରତ୍ୟକ୍ଷେ। ସେହି ନାରୀ ପୁରୁଷେ ଯେ ପଡ଼ି ମହାନର୍କେ ସଢ଼ି ହେଉଥାନ୍ତି ଶତ ସମ୍ବତ୍ସର ଯାକେ। ବିନା ଅପରାଧେ ଯେହୁ ଦଣ୍ଡ ଦଣ୍ଡଇ ପ୍ରାଣୀଙ୍କୁ, ଆଶା ଦେଇଣ ଯେ ଜନ ଭଣ୍ଡଇ ଲୋକଙ୍କୁ। ବାସଗୃହରେ ଅନଳ ଯେ ସଂଯୋଗ କରାଏ, ଯେ ଆହାର କ୍ଷୁଧାତୁର ଠାରୁ ଘେନିଯାଏ, ଭୋଗ ଯେ କରେ ବହୁ ଦଣ୍ଡ ଯମପୁରେ। ଶେଷେ ପ୍ରବେଶନ୍ତି ନର୍କ ତାମସ ମଧ୍ୟରେ। ଶୀତଳ ଖୋଜଇ ଯେବେ ଅଗ୍ନିତାପ ପାଇ, ବୃକ୍ଷର ଛାଇ ତଳୁ ତାକୁ ଯାନ୍ତି ନେଇ। ହରେ କୃଷ୍ଣ।